ହାଇ ଗାଇସ୍, ଜୟ ଜଗନ୍ନାଥ। ତ ଗାଇସ୍, ଆସିଗଲ ସମସ୍ତେ? ତ ଯାଅ, ଆଗେ ଫାଷ୍ଟରେ ଭିଡ଼ିଓଟା ଦେଖ, ତାପରେ ଲାଷ୍ଟକୁ ଆମେ ପରେ ଦୁଃଖ ସୁଖ ହେବା। ତ ଯାଅ ଆଉ ଭିଡ଼ିଓ ଦେଖ।
12वीं क्लास की एग्जाम में कैरी मिनाटी फेल हो गया। सबने कहा, अब तेरे से कुछ नहीं होगा, लेकिन उसने छोटे से कमरे में पुराने कंप्यूटर पर कैरी मिनाटी रोज मेहनत करता रहा। शुरू में व्यूज नहीं आते थे, लोग मजाक उड़ाते थे, नेगेटिव कमेंट्स लिखते थे, पर उसने हार मानना नहीं सीखा। वही बच्चा जिसने पढ़ाई छोड़ दी थी और वही कैरी मिनाटी यूट्यूब को चुना। आज 45 मिलियन से ज्यादा सब्सक्राइबर्स के साथ एशिया का सबसे बड़ा यूट्यूबर है। यही सबक है, फेल होना हार नहीं है, हार मान लेना असली हार है।
ତ ଗାଇସ୍, ଦେଖିଲ ତ ତୁମେ କେମିତି 12th fail students ତା ଲାଇଫ୍ରେ ଗ୍ରୋ କଲା, ତା ଲାଇଫ୍ରେ ପୁରା ପଇସା ଇନକମ୍ କଲା, ସବୁ କିଛି କଲା, ସବୁ କିଛି କଲା ଭାଇ। 12th fail ହେଇକି ସିଏ କୋଟି କୋଟି ଟଙ୍କା ଇନକମ୍ କରିପାରିଲା। ଆଉ ଏଥିରେ ମାନେ କ'ଣ ଏଜୁକେସନ୍ରେ ତୁମେ ପାଠ ପଢ଼ିବାରେ ପାସ୍ ହେଲ କି ଫେଲ୍ ହେଲ, ସେଥିରେ ମତଲବ ନାହିଁ ଭାଇ। ତୁମେ କ'ଣ କରୁଛ, କ'ଣ ନାହିଁ, ତୁମର କାମ କ'ଣ, କ'ଣ କରୁଛ, ଆଉ ତୁମର ମାନେ କ'ଣ ବର୍ତ୍ତମାନ ତୁମେ କ'ଣ କରୁଛ, କ'ଣ ନାହିଁ, ସେଥିରେ ମତଲବ ଅଛି, ହଁ କି ନାହିଁ? ତ ସେଇଟାରେ ହିଁ ତୁମେ ଧ୍ୟାନ ଦିଅ ଭାଇ, ଏଥିରେ ଧ୍ୟାନ ଦିଅ। ପାସ୍ ଫେଲ୍ରେ କିଛି ମିଳିବନି, କିଛି ନାହିଁନି। ତୁମେ ଡିଗ୍ରୀ ସାର୍ଟିଫିକେଟ୍ ରଖ ୟା ତୁମେ ଯାହା ବି ଯେତେ ବଡ଼ ବଡ଼ ମାନେ କ୍ଲାସ୍ର ସାର୍ଟିଫିକେଟ୍ ରଖିଲେ ବି କିଛି କାମ ଆସିବନି ଭାଇ। ଯେତେ ମାର୍କ ରଖିଲେ ବି ଏଇଟା କିଛି କାମ ନାହିଁ। ତୁମ ପାଖରେ ଯଦି ସ୍କିଲ୍ ନଥିବ, ତୁମ ପାଖରେ ଯଦି ନଲେଜ୍ ନଥିବ, ତୁମ ପାଖରେ ଯଦି ଟ୍ୟାଲେଣ୍ଟ ନଥିବ, ତୁମ ପାଖରେ ଯଦି ଆଇଡ଼ିଆ ନଥିବ, ତୁମ ପାଖରେ ଯଦି ମାନେ ମାଇଣ୍ଡ ସେଟ୍ ନଥିବ, ତାହେଲେ ଏସବୁର କିଛି କାମ ନାହିଁ, ଏସବୁର କିଛି ଭ୍ୟାଲ୍ୟୁ ହିଁ ନାହିଁ, ଏସବୁର କିଛି ମତଲବ ହିଁ ନାହିଁ। ତାହେଲେ ଭାବ, ଚିନ୍ତା କର, ମାନେ 12th fail ଷ୍ଟୁଡେଣ୍ଟସଟା କେମିତି ଆଗକୁ ଯାଇପାରିଲା, ଗ୍ରୋ ହେଇପାରିଲା, ଏସିଆର ଏକ ନମ୍ବର ୟୁଟ୍ୟୁବର ହେଇପାରିଲା। ତ ତୁମେ ବି ହେଇପାରିବ। ତୁମେ ବି ଷ୍ଟାର୍ଟ କର, ତୁମେ ବି ଶୁରୁ କର ଭାଇ। ତୁମ ପାଖରେ ସ୍ମାର୍ଟଫୋନ୍ ଅଛି, ସବୁକିଛି ଅପରଚ୍ୟୁନିଟି ତୁମ ପାଖରେ ଅଛି, ହେଲେ ତୁମେ ଷ୍ଟାର୍ଟ କରିବାକୁ ଡରୁଛ, କ୍ୟାମେରାକୁ ଫେସ୍ କରିବାକୁ ଡରୁଛ। ସୋସିଆଲ ମିଡ଼ିଆ ଯୁଗ ହେଇଗଲାଣି, ଅନଲାଇନ୍ ଯୁଗ ହେଇଗଲାଣି, ବହୁତ କିଛି କରିପାରିବ ଅନଲାଇନ୍ ଯୁଗରେ। ତୁମେ ତୁମ ପାଇଁ 5ରୁ 10ଟା କାର୍ ନେଇପାରିବ, ତୁମ ପାଇଁ ତିନି ଚାରି ମହଲା ବିଲ୍ଡିଂ ବନେଇ ପାରିବ, ତୁମ ପାଇଁ ସବୁ କିଛି କରିପାରିବ। ଯେତେ ବି ଡ୍ରିମ୍ ଅଛି ସବୁ ପୁରା କରିପାରିବ ଏଇ ସୋସିଆଲ ମିଡ଼ିଆରୁ। ତ ବର୍ତ୍ତମାନରୁ ହିଁ ଷ୍ଟାର୍ଟ କର, ବର୍ତ୍ତମାନରୁ ହିଁ ଆରମ୍ଭ କରିଦିଅ। ଲେଟ୍ କରନି ଭାଇ, ଟାଇମ୍ ୱେଷ୍ଟ କରନି। ଆଉ ଆଗକୁ ଯେମିତି ତୁମେ ସକ୍ସେସ୍ ପାଇବ, ଆଗକୁ ଯେମିତି ତୁମେ ଇନକମ୍ କରିବ, ନାମ, ଫେମ୍, ମନି, ଫେସ୍ ଭ୍ୟାଲୁ ସବୁକିଛି, ତୁମ ନାଁର ବ୍ରାଣ୍ଡ ବି ଯେମିତି କମେଇ ପାରିବ, ସବୁକିଛି ହେଇପାରିବ ତୁମର କିଛି। ତାହେଲେ ବର୍ତ୍ତମାନରୁ ଚାଲ ଷ୍ଟାର୍ଟ କରିଦିଅ ଆଉ ଜମାରୁ ଲେଟ୍ କରନି। ତ ଚାଲ, let's go start your work. ତ ଚାଲ ଗାଇସ୍। ତ ଗାଇସ୍, ଏତେ ଦିନରୁ, ବହୁତ ଦିନରୁ ଭିଡ଼ିଓ ଆସିଲା, ପାଖାପାଖି ମାସେ 10 ଦିନ କି ମାସେ 12 ଦିନ କେତେ ହେବ, ମାସେ ତ ହେଇଯିବ ନା। ତ ଏତେ ଦିନ ହେଇଗଲା, କ'ଣ ପାଇଁ ଭିଡ଼ିଓ ଆସୁନି, କ'ଣ ପାଇଁ ନାହିଁ? ଏଇ ହେଉଛି ଲାଇଫ୍ର ପ୍ରୋବ୍ଲେମ୍ ନୁହେଁ ରେ, ଏଇଟା କିଛି ଅନଲାଇନ୍ କାମ ମୋର ଲାଇଫ୍କୁ ପଳେଇ ଆସିଲା। ମୁଁ ସେଥିରେ ମୁଣ୍ଡ ଖେଳିଦେଲି, ମୁଁ ସେଥିରେ ମୁଣ୍ଡଟା ଭର୍ତ୍ତି କରିଦେଲି। ତାପରେ ମୋ ମାଇଣ୍ଡଟା ଡାଇଭର୍ଟ ହେଇଗଲା, ବହୁତ କିଛି ହେଇଗଲା ରେ। ତାପରେ ବହୁତ କିଛି ଘଟିଗଲା, ବହୁତ କିଛି ହେଇଗଲା ମଝିରେ। ତ ଏଇସବୁର ଭିଡ଼ିଓ ଆଣିପାରିଲିନି। ଯେମିତିକି ଗୋଟେ ରୋଷ୍ଟର ଦୀପକ ନାୟକ ରୋଷ୍ଟର ଜେଲ୍ ପଳେଇଲେ, କ'ଣ ପାଇଁ ଜେଲ୍ ପଳେଇଲେ, କ'ଣ ପାଇଁ ନାହିଁ, ଏସବୁରେ ବି ମୁଁ ଏଇସବୁ ଟପିକ୍ରେ ବି ଭିଡ଼ିଓ ବନେଇଥାନ୍ତି ବୋଲି ଭାବୁଥିଲି। ଆଉ ବହୁତ କିଛି ହେଲା ରେ ତା ଭିତରେ ବି, ସେଇ ବିଷୟରେ ସବୁ ଭିଡ଼ିଓ ବନେଇ ପାରିଲିନି। ଆଉ ବହୁତ କିଛି ବି ଘଟିଗଲା। ତ କ'ଣ କରିବି, ଏମିତି ଚାଲିଛି। ଆଉ ଏଇଭଳିଆ ମାଇଣ୍ଡ ଡାଇଭର୍ଟ ହେଇଗଲା କିଛି ଅଲଗା କାମ ପାଇଁ। ତ ଚାଲ, ଆଉ ଏଇନା ଆଉ ସେମିତି କିଛି କରିବାନି। ଏଇନା ଭାଇ ଅଲଗା କିଛି ଇଏରେ ମାଇଣ୍ଡଟା ଦେବାନି, ଅଲଗା କିଛି କାମରେ ମାଇଣ୍ଡଟା ଦେବା ନାହିଁ ଭାଇ। ଆମର ଚ୍ୟାନେଲ୍ ଅଛି, ସେଇ ଚ୍ୟାନେଲ୍କୁ ମ୍ୟାନେଜ୍ କରିବାର ଅଛି। ଆଉ ଆଗରୁ ବି ମାନେ ଏଇ ଭିଡ଼ିଓ ଆଗରୁ ବି ବହୁତ ଭିଡ଼ିଓ ଆମ ଚ୍ୟାନେଲ୍ରେ ଏମିତି ଅଛି ଯେ ଭଲ ଭଲ ଭିଡ଼ିଓ ଅଛି ଭାଇ। ମୋତେ ନିଜେ ଦେଖିକି ଫିଲ୍ ହୁଏ ଯେ ଭାଇ, ଏଇ ଜିନିଷ ଏଇ ଭିଡ଼ିଓରେ ବହୁତ ଭ୍ୟାଲୁଏବୁଲ୍ ଭ୍ୟାଲୁଏବୁଲ୍ କଥା ଅଛି ଭାଇ, ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କଥା କୁହାହେଇଛି, ବହୁତ ଶିଖିଲା ଭଳିଆ, ଏଜୁକେଟ୍ ହେଲା ଭଳିଆ କଥା ଅଛି। ଆଉ ମୋତେ ଲାଗେ ସେମିତି। ସେଥିପାଇଁ ମୁଁ ତୁମକୁ କୁହେ ଯେ ମୋ ଚ୍ୟାନେଲ୍କୁ ଫଲୋ କର, ମୋ ଭିଡ଼ିଓ ଗୁଡ଼ାକୁ ଦେଖ, ସବୁ ମୋ ଭିଡ଼ିଓକୁ ଫୁଲ୍ ଫୁଲ୍ ୱାଚ୍ କର, ଆଉ କିଛି ଶିଖିବାକୁ ମିଳିବ, କିଛି ଜାଣିବାକୁ ମିଳିବ, କିଛି ଦେଖିବାକୁ ମିଳିବ। ତ ମୁଁ ସେଥିପାଇଁ ତୁମକୁ ରିକ୍ୱେଷ୍ଟ କରେ ସେଥିପାଇଁ ଯେ ତୁମେ ମୋ ଭିଡ଼ିଓ ଦେଖ, ବହୁତ କିଛି ଶିଖ ଆଉ ଲାଇଫ୍ରେ ଗ୍ରୋ କର, ମନି ଇନକମ୍ କର ଭାଇ। ବର୍ତ୍ତମାନ ସମୟରେ, ବର୍ତ୍ତମାନ ଜମାନାରେ ମନି is powerful, ଜାଣିଛ ନା ନାହିଁ? ଆଉ Girls is beautiful, ଲେକିନ୍ money is powerful. ତୁମେ ସମସ୍ତେ ଜାଣିଛ, ଇନଷ୍ଟାଗ୍ରାମରେ ସମସ୍ତେ ବି ଦେଖିଛ। ଖାଲିଟାରେ ଫାଲତୁରେ କେହି ଇନଷ୍ଟାଗ୍ରାମ ରିଲ୍ସ କର, ଇଏ ସ୍କ୍ରଲ୍ କରନି। ଇନଷ୍ଟାଗ୍ରାମରେ ତୁମେ ଆକାଉଣ୍ଟ ଖୋଲିକି ତୁମର ଫଟୋ ଭିଡ଼ିଓ ପୋଷ୍ଟ କର। ତ ୟୁଜ୍ କର ରେ, ସୋସିଆଲ ମିଡ଼ିଆ ଯୁଗକୁ ୟୁଜ୍ କର। ଆଉ ଆଗକୁ AI ବି ଆସିଲାଣି। 2027 ସୁଦ୍ଧା ଯେତେ ବି ନୌକରି ଅଛି, 30% ସବୁ ନୌକରି AI କାମ କରିବ ରେ। ସବୁ AIରେ ମାନେ ଇଣ୍ଟିଗ୍ରେଟ୍ ହେଇଯିବ ସବୁ AIରେ, ବୁଝିପାରୁଛ ନା ନାହିଁ? ତ ଚାଲ, ତୁମେ ସୋସିଆଲ ମିଡ଼ିଆ ୟୁଜ୍ କର ଭାଇ। ପାଠ ପଢ଼ିବା ସହିତ ସୋସିଆଲ ମିଡ଼ିଆ ୟୁଜ୍ କର। ନ ଯଦି ୟୁଜ୍ କରିବ ନା, ସୋସିଆଲ ମିଡ଼ିଆର ପାୱାର ତୁମେ ଜାଣିନ। ସୋସିଆଲ ମିଡ଼ିଆରେ ସବୁ କିଛି କମେଇ ହେଉଛି। ଯେମିତି ତୁମେ ଯଦି ପାଠ ପଢ଼ିକି IAS, IPS ଯାହା ବି ହେଇଯାଉଛ ନା, ମାସକୁ 1,50,000, 2 ଲକ୍ଷ ପାଇବ। କିନ୍ତୁ ସୋସିଆଲ ମିଡ଼ିଆରେ ଭାଇ କୋଟି କୋଟି ଯାଏଁ ଇନକମ୍ ହେଉଛି, ଜାଣିପାରୁଛ ନା ନାହିଁ? 10 ଲକ୍ଷରୁ ଷ୍ଟାର୍ଟ କରିକି ତୁମେ କୋଟି କୋଟି, 10 ଲକ୍ଷରୁ ଷ୍ଟାର୍ଟ ବି ହେଉନି। ତୁମର ଯଦି ଫ୍ୟାନ୍, ଫଲୋଅର୍ସ, ବେସ୍, ସବସ୍କ୍ରାଇବର ସବୁ ଥିବେ, ସବୁ କିଛି ଥିବ ନା, ତାହେଲେ ବହୁତ ଟଙ୍କା ଇନକମ୍ କରିପାରିବ। ମାସକୁ 60, 70, 80 ଲକ୍ଷ ଇନକମ୍ କରିବ। ମାନେ ଏସିଆର ଏକ ନମ୍ବର ୟୁଟ୍ୟୁବର କ୍ୟାରି ମିନାଟି, ସିଏ ବି ମାସକୁ କୋଟି କୋଟି ଇନକମ୍ କରୁଛି, ଭାବ। ଆଉ ବହୁତ ୟୁଟ୍ୟୁବର ଅଛନ୍ତି, ସେମାନେ ବି ଫେଲ୍ ହେଇଛନ୍ତି। ଯେଉଁମାନେ ଫେଲ୍ ହେଇଛନ୍ତି ନା ପାଠ ପଢ଼ିକି, ପାଠରେ କିଛି ନାଇଁନି ରେ, ପାଠରେ କିଛି ନାଇଁନି। ତୁମେ ଯଦି ପାଠ ପଢ଼ିବ, ମାସକୁ ଲକ୍ଷେରୁ 50,000 ଭିତରେ ଦରମା ପାଇବ, ମାନେ 50,000ରୁ ଲକ୍ଷେ ଭିତରେ ଦରମା ପାଇବ। ଏଟାରେ କିଛି କରିହେବନି କି ଏଟା କିଛି କାମ ନାହିଁ, ଜାଣିଛ ନା ନାହିଁ? ଖାଲି ତୁମର ଫ୍ୟାମିଲି ଚଳିବ ବାସ୍, ଗୋଟେ ଭଲ ଘର ହେଇପାରିବ। କାର୍ ତ ଆଣିପାରିବନି ନା। ତୁମେ ଯଦି କାର୍ ଚାହୁଁଛ, ଯେମିତି ଲେମ୍ବୋର୍ଗିନି, ଫର୍ଚୁନର, ଟାଟା ହେରିୟର, ଆହୁରି ମହିନ୍ଦ୍ର ଥାର୍, ଏଇଗୁଡ଼ା ସବୁ ଆଣିବା ପାଇଁ ଚାହୁଁଛ ନା, ତାହେଲେ ସୋସିଆଲ ମିଡ଼ିଆକୁ ୟୁଜ୍ କର, ସୋସିଆଲ ମିଡ଼ିଆରେ କାମ କର, ସୋସିଆଲ ମିଡ଼ିଆକୁ ଟାଇମ୍ ଦିଅ। ଆଉ ତୁମେ ଭିଡ଼ିଓ ଦେଖନି, ଭିଡ଼ିଓ ଲୋକମାନଙ୍କୁ ଦେଖାଅ, ସେଇଟାରେ ଲାଗିପଡ଼, ସେଇଟାରେ ଇଏ ସେଇଟାର ମାନେ ସେଇଥିରେ ସବୁ ଧ୍ୟାନ ଦିଅ। ସୋସିଆଲ ମିଡ଼ିଆକୁ ଯଦି ତୁମେ ୟୁଜ୍ କରିବ, ବହୁତ ଆଗକୁ ଯାଇପାରିବ, ବହୁତ ପାୱାର, ମାନେ ବହୁତ ଇନକମ୍ ବି କରିପାରିବ, ବହୁତ ଫେସ୍ ଭ୍ୟାଲ୍ୟୁ ବି ହେବ ତୁମର, ଆଉ ବହୁତ ବ୍ରାଣ୍ଡ ବି ହେବ। ମାନେ ତୁମର ନାଁ, ତୁମର ଚ୍ୟାନେଲ୍, ତୁମର ଭିଡ଼ିଓ, ତୁମର ଫେସ୍ ଗୋଟେ ବ୍ରାଣ୍ଡ ହେଇକି ରହିବ, ଜାଣିଛ ନା ନାହିଁ? ତ ବର୍ତ୍ତମାନରୁ ହିଁ ତୁମେ ସେସବୁ ଷ୍ଟାର୍ଟ କରିଦିଅନି। ଆଉ ଆମ ଭିଡ଼ିଓ ତ ଏମିତି ଲେଟ୍ ହେଇଗଲା, ମାସେ ଲେଟ୍ ହେଇଗଲା। କେବେ ବି ମାସେ ଲେଟ୍ ହେବା କଥା ନାହିଁ, ଜାଣିଛ ନା ନାହିଁ? ତ ଏମିତି ଲେଟ୍ ହେଇଗଲା, ଏମିତି ଅସୁବିଧା ହେଲା, ଆଉ ମାଇଣ୍ଡଟା ମୋର ଡାଇଭର୍ଟ ହେଇଗଲା। ତ ଚାଲିଛି, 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 ଚାଲିଛି ଲାଇଫ୍ର ଏମିତି ଜିନ୍ଦଗି, ଏଇ ତ ଜିନ୍ଦଗି ଆଉ ଏଇ ତ ଜୀବନଟା ଆଉ, ବୁଝିପାରୁଛ ନା ନାହିଁ? ତ ଚଲୋ, ଆଉ ଭିଡ଼ିଓଟା ତୁମକୁ କେମିତି ଲାଗୁଛି, କେମିତି ନାହିଁ, ମୋତେ କମେଣ୍ଟ ବକ୍ସରେ ମେନସନ୍ କର। ଆଉ ଭିଡ଼ିଓ ଭଲ ଲାଗିଥିବ, ଦିଲ ସେ ବି ଯଦି ଭଲ ଲାଗିଥିବ, ଆଉ ଲାଇକ୍ କରିବ, ଆଉ ତୁମ ସାଙ୍ଗମାନଙ୍କୁ ସମସ୍ତଙ୍କୁ ଏଇ ଭିଡ଼ିଓଟା ସେୟାର କରିବ। ଚ୍ୟାନେଲରେ ଯଦି ନୂଆ ଥିବ, ଚ୍ୟାନେଲଟି ସବସ୍କ୍ରାଇବ୍ କରିବ। ଆଉ ମୁଁ ଇନଷ୍ଟାଗ୍ରାମ ଆକାଉଣ୍ଟ ତାର ସ୍କ୍ରିନସଟ୍ଟା ମୁଁ ଦେଉଛି ଏଇଠି, ଆଉ ତାକୁ ବି ତୁମେ ଫଲୋ କରିକି ରଖିଥିବ। ଆଉ ସେଇଠି ବି ଆସେରେ ଏମିତି କେତେବେଳେ ହଠାତ୍ କିଛି ହେଇଗଲା, ହଠାତ୍ କିଛି ଘଟଣା ଘଟିଗଲା, ଯେମିତି ସ୍ପୋର୍ଟସର ଆଉ ଯାହା କିଛିର ବି ହଉ, ଯାହା କିଛିର ବି ହଉ, ସେଠି ହଠାତ୍ ମାନେ ଏଠି ତ ୟୁଟ୍ୟୁବରେ ତ ଆସିପାରିବନି ନା, ୟୁଟ୍ୟୁବରେ ତ କପିରାଇଟ୍ ଆସିଯିବ ନା, ସେଥିପାଇଁ ୟୁଟ୍ୟୁବରେ ପୋଷ୍ଟ କରି ହୁଏନି। ସେଥିପାଇଁ ମୁଁ ଇନଷ୍ଟାଗ୍ରାମରେ ପୋଷ୍ଟ କରେ ସେସବୁ। ଇନଷ୍ଟାଗ୍ରାମରେ ତୁମେ ଦେଖିବାକୁ ପାଇବ। ତ ଆମ ଇନଷ୍ଟାଗ୍ରାମ ଆଇଡ଼ିଟାକୁ ଫଲୋ କରିଥିବ। ତ ସେଇଟା ହେଉଛି କଥା। ଆଉ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ବି ତୁମେ ସବସ୍କ୍ରାଇବ୍ କରିକି ରଖିଥାଅ ରେ। ତ ଏଇଭଳି ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଏଇଠି ଯେଉଁଠି ମାନେ ଏଇ ଆମ ଚ୍ୟାନେଲରେ ନା ଯେଉଁ ଭଳିଆ ଭିଡ଼ିଓ ଆସୁଛି, ଯେଉଁ ଭଳିଆ ବନା ହେଉଛି ଭିଡ଼ିଓ, ଯେଉଁ ଭଳିଆ କଣ୍ଟେଣ୍ଟ, ଯେଉଁ ଭଳିଆ କ୍ୟାଟେଗୋରୀର ଭିଡ଼ିଓ, ମୋତେ ଯାହା ଲାଗୁଛି, ମାନେ ମୁଁ ଗର୍ବ କରୁନି ରେ, ମୋତେ ଯାହା ଲାଗୁଛି ଏଇଭଳିଆ ଭିଡ଼ିଓ ଆଉ କି ଓଡ଼ିଶାରେ ବନଉନାହାନ୍ତି। ବହୁତ ଭ୍ୟାଲୁଏବଲ୍ ଭିଡ଼ିଓ, ବହୁତ ଇମ୍ପୋର୍ଟାଣ୍ଟ ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ୟୁନିକ୍ ଭିଡ଼ିଓରେ। ତ ଆମ ଚ୍ୟାନେଲଟା ୟୁନିକ୍ କ୍ୟାଟେଗୋରୀ। ତ ଚାલો, ସେଇଟା ହେଉଛି କଥା। ତ ତୁମେ ସବସ୍କ୍ରାଇବ୍ କରି ରଖିଥାଅ, ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖ ଭିଡ଼ିଓ ଗୁଡ଼ା, ଫୁଲ୍ ଫୁଲ୍ ୱାଚ୍ କର। ଯେତେ ବି ଚ୍ୟାନେଲର ଭିଡ଼ିଓ ଅଛି, ଯଦି ଦେଖିନ ତ ଦେଖିଦିଅ। ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ବି ଦେଇଦେବି ସବୁ ଭିଡ଼ିଓର, ଦେଖିଦିଅ ଆଉ ଏନ୍ଜୟ କର ମୋମେଣ୍ଟଟା, ପୁରା ଏନ୍ଜୟ କର। ଫ୍ୟାମିଲି ମାନେ ବାପା ମା ଫ୍ୟାମିଲି ସହିତ ପୁରା ଖୁସିରେ ରୁହ, ହଁ କି ନାହିଁ? ତ ମୋମେଣ୍ଟଟା, ଲାଇଫ୍ଟା ପୁରା ଏନ୍ଜୟ କର। କାଲିକୁ କ'ଣ ମୁଁ କ'ଣ କାହାକୁ ବି ଜଣା। ତ ଚାલો, ତ ବିଦାୟ ନେଉଛି, ଆଉ ଗୋଟେ ନୂଆ ଓ ଦମଦାର ୟୁନିକ୍ ଭିଡ଼ିଓରେ ଦେଖା ହେବ। ତ ଗାଇସ୍, ରହିଲି, ଜୟ ହିନ୍ଦ।